ଗୋଟେପଟେ ଦାୟିତ୍ୱ, ଅନ୍ୟପଟେ ନିଚ୍ଛକ ମମତା। କେଡ଼େ ବିଚିତ୍ର ଦଇବର ସମୀକରଣ। ବାଲେଶ୍ୱର ଗୋପାଳ ଗାଁର ସ୍ୱର୍ଣ୍ଣରେଖାଙ୍କ ଉପରେ ଦୁଃଖର ପାହାଡ଼। ଗୋଟିଏ ପରେ ଗୋଟିଏ ଦୁଃଖ ସତେ ଯେମିତି ତାଙ୍କ ଜୀବନକୁ କରିଦେଇଛି ଅନ୍ଧକାରମୟ। କିଛି ବର୍ଷ ତଳେ ସ୍ୱର୍ଣ୍ଣରେଖା କ୍ୟାନ୍ସର ପୀଡ଼ିତ ସ୍ୱାମୀଙ୍କୁ ହରାଇଥିଲେ। ଆଉ ଏବେ ଏକମାତ୍ର ପୁଅ ଦୁର୍ଘଟଣାର ଶିକାର ହୋଇ ଶଯ୍ୟାଶାୟୀ। ସ୍ୱାମୀଙ୍କ ଚିକିତ୍ସା ପାଇଁ ପ୍ରାୟ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି ସର୍ବସ୍ୱାନ୍ତ ହୋଇ ସଂସାର ସଜାଡ଼ୁଥିଲେ। ଏବେ କିନ୍ତୁ ପୁଅକୁ ସୁସ୍ଥ କରିବା ପାଇଁ ଅର୍ଥ ସାଜିଛି ବାଧକ। ବାଲେଶ୍ୱର କେନ୍ଦ୍ରୀୟ ବିଦ୍ୟାଳୟର ଯୁକ୍ତ 2 ବିଜ୍ଞାନ ପାଠ ପଢ଼ୁଥିବା ହିମାଂଶୁ ଟ୍ୟୁସନରୁ ଫେରୁଥିବା ବେଳେ ସ୍ଥାନୀୟ ଆଇନ ମହାବିଦ୍ୟାଳୟ ନିକଟରେ ସ୍କୁଟିକୁ ଧକ୍କା ଦେଇଥିଲା ପିକଅପ୍ ଗାଡ଼ି। ଏହାପରେ କଟକର ଏକ ଘରୋଇ ହସ୍ପିଟାଲରୁ ଚିକିତ୍ସା ପରେ ଘରକୁ ଫେରିଥିଲେ। ହେଲେ ସମ୍ପୂର୍ଣ୍ଣ ସୁସ୍ଥ ହେବାକୁ ଆହୁରି ଅନେକ ଦିନ ଲାଗିବ।
ବର୍ତ୍ତମାନ ପିଲାର ଟ୍ରିଟମେଣ୍ଟ, ମୁଁ ଗୋଟେ ସ୍କୁଲରେ ଜବ୍ କରିଛି, ସିଦ୍ଧିବିନାୟକ ପବ୍ଲିକ୍ ସ୍କୁଲରେ। ସେଥିରେ ଯାହା ସାଲାରୀ ମିଳେ, ପ୍ଲସ୍ ତା ସାଙ୍ଗରେ ମୁଁ କିଛି ଟ୍ୟୁସନ୍ କରେ, ସେଇଥିରୁ ଯାହା ମ୍ୟାନେଜ୍ ହୁଏ କରେ, ଆଉ ବାକି ଲୋନ୍ ଫୋନ୍ କରିକି କରେ। ଆଉ ମୋ ରାଜ୍ୟ ସରକାରକୁ ଏତିକି ନିବେଦନ, ଯଦି ତାଙ୍କ ତରଫରୁ କିଛି ସହଯୋଗ ମିଳିଯାଆନ୍ତା, କିଛି ଫାଇନାନ୍ସିଆଲ୍ ହେଲ୍ପ ମିଳିଯାଆନ୍ତା, ତ ମୋ ଛୁଆର ଟ୍ରିଟମେଣ୍ଟ ଯେଉଁ ଚାଲିଛି ଏବେ ତାକୁ ମୁଁ ଜାରି ରଖିପାରନ୍ତି, ଆଉ ତାର ଭଲ ଟ୍ରିଟମେଣ୍ଟ ବି ହେଇପାରନ୍ତା। ହୁଏତ ମୁଁ ଏଠି ନ କରିକି ଆଉ ବାହାରେ କେଉଁଠି ବି ନେଇକି ଯାଆନ୍ତି, ଯଦି ସେମିତି କିଛି ପଇସା ମିଳିଯାଆନ୍ତା ତ।
ସ୍ୱର୍ଣ୍ଣରେଖା ସ୍ଥାନୀୟ ଏକ ଘରୋଇ ସ୍କୁଲରେ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରିବା ସହ କିଛି ପିଲାଙ୍କୁ ଟ୍ୟୁସନ ମଧ୍ୟ କରୁଛନ୍ତି। ସରକାରୀ ସହାୟତା ନାମରେ ବିଧବା ଭତ୍ତା ବାବଦକୁ ପାଉଛନ୍ତି 1000 ଟଙ୍କା। ହେଲେ 9 ମାସ ଧରି ଶଯ୍ୟାଶାୟୀ ଥିବା ପୁଅର ଜୀବନ ବଞ୍ଚାଇବା ପାଇଁ ଧାର ଉଧାର ସହ ଖର୍ଚ୍ଚ କରୁଛନ୍ତି। ଏମିତି ସେ କେତେ ଦିନ ପୁଅର ଚିକିତ୍ସା କରିବେ, ତାହା ତାଙ୍କ ପାଇଁ ଏବେ ବିରାଟ ପ୍ରଶ୍ନ ହୋଇଛି। ସ୍ୱର୍ଣ୍ଣରେଖା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସହାୟତା ପାଇଁ ଅନୁରୋଧ କରିଛନ୍ତି।
ଲ କଲେଜ ସାମ୍ନାରେ, ବାଲେଶ୍ୱର ଲ କଲେଜ ସାମ୍ନାରେ ସେ ଡିଭାଇସନ୍ ବୁଲଉଥିଲା, ପଛରୁ ଗୋଟେ ପିକଅପ୍ ମାରିଲା ତାକୁ। ମାରିଲା, ସେଇଦିନ ପାଖରୁ ସେ ସିରିୟସ୍ ହେଇଗଲା। ତାକୁ ବାଲେଶ୍ୱରକୁ ଘିନାଇଲେ ଲ କଲେଜ ପିଲାମାନେ। ତାପରେ ସେ ବାଲେଶ୍ୱର ବାଲେ ରେଫର କରିଦେଲେ କଟକ ନେଇଯାଉ। ଆମେ ତାକୁ ଅଶ୍ୱିନୀ ନେଇଯାଇଥିଲୁ। ଅଶ୍ୱିନୀର 15 ଦିନ ପରେ ତାର ଯାଇକି ସେନ୍ସ ଆସିଲା। ସେନ୍ସ ଆସିଲା ପରେ ସେ ତୁମେ ଇଏ କଲେ ଯେ ଫିଜିଓଥେରାପି ନେଇକି ଆକୁ, ଏଠି ଆମର ଆଉ କିଛି କାମ ନାହିଁ, ତାକୁ ଫିଜିଓଥେରାପି ଦେଖନ୍ତୁ। ତ ଫିଜିଓଥେରାପି ଆଣିକି ଆମେ ବାଲେଶ୍ୱରରେ ଆଡ଼ମିସନ୍ କଲୁ। ଗୋପାଳ ଗାଁରେ ଗୋଟେ ଅଛି ଫିଜିଓଥେରାପି, ସେଠି ଆଡ଼ମିସନ୍ କଲୁ। ସେଠି 2.5 ମାସ ରହିଲା ପରେ କିଛି ସେମିତି ଡେଭଲପ୍ ହେଲାନି। ଆମେ ଘରେ ଏବେ ଆଣିକି ତାକୁ ରଖିଛୁ। ଗୋଟେ ଫିଜିଓଥେରାପି ଡକ୍ଟର ଆସିକି ଟ୍ରିଟମେଣ୍ଟ କରୁଛନ୍ତି, 6 ମାସ ହେଇଗଲା। ମୁଁ ଚାହୁଁଥିଲି ମୁଖ୍ୟମନ୍ତ୍ରୀ ରିଲିଫ୍ ଫଣ୍ଡରୁ କିଛି ଆମକୁ CM ଫଣ୍ଡରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆମେ ତାକୁ ଟିକେ ବେଟର୍ ଜାଗାକୁ ନେଇକି ଟିକେ ଦେଖାନ୍ତେ, ଟ୍ରିଟମେଣ୍ଟ କରନ୍ତେ।
କୋମଳ ବୟସରେ ନିଜକୁ ବଞ୍ଚାଇବା ପାଇଁ ସଂଘର୍ଷ କରୁଥିବା ହିମାଂଶୁଙ୍କ ପାଇଁ ମା ସ୍ୱର୍ଣ୍ଣରେଖା ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। ଯଦି କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସରକାରୀ ବା ବେସରକାରୀ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ଏହି ଫୋନ୍ପେ ନମ୍ବରରେ ସାହାଯ୍ୟ କରିପାରିବେ। Swarnarekha Raut, account number 36128247697, IFSC code SBIN0006933, State Bank of India, PhonePe 9692022981। ରେମୁଣାରୁ video journalist Gyanaranjan ଦାସଙ୍କ ସହିତ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।